ଆଉ ଜୀବ, ଇଏ ତିନୋଟିକୁ ନେଇ ଯଦିଓ ପୃଥକ ପୃଥକ ଧାରା ରହିଛି, ମାଧ୍ୱାଚାର୍ଯ୍ୟ ହୁଅନ୍ତୁ, ରାମାନୁଜାଚାର୍ଯ୍ୟ ହୁଅନ୍ତୁ, ଆଦି ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ଇଏ ତିନୋଟି ତତ୍ତ୍ୱକୁ ନେଇ ତାଙ୍କର ଯେଉଁ ମତକୁ ଉପସ୍ଥାପନା କରିଛନ୍ତି, ଚିନ୍ତନକୁ ଉପସ୍ଥାପନା କରିଛନ୍ତି, ତାଙ୍କର ଯାହା ମନନଶୀଳତା ଥିଲା ତାକୁ ସିଏ ରଖିଛନ୍ତି। ଏହା ଭିତରେ କିଛି ପାର୍ଥକ୍ୟ ଆସିପାରେ, କିନ୍ତୁ ସୁଧୀବୃନ୍ଦ, ଅନ୍ତିମ ପର୍ଯ୍ୟାୟରେ ସମସ୍ତେ ଏକ ହେଇଛନ୍ତି। ସେ ଅନ୍ତିମ ପର୍ଯ୍ୟାୟଟି ହେଉଛି କ'ଣ? ଭକ୍ତି ଓ ସମର୍ପଣ। ସମସ୍ତଙ୍କର ଅନ୍ତିମଟି ଆସିଛି ଭକ୍ତି, ସମର୍ପଣ ଏବଂ ମୋକ୍ଷ। ତେଣୁ ଯେଉଁ ବିଶିଷ୍ଟାଦ୍ୱୈତ ହେଉ, ଦ୍ୱୈତବାଦ ହେଉ, ଅଦ୍ୱୈତବାଦ ହେଉ, ବ୍ରହ୍ମ ଜୀବ ସଂସାରକୁ ନେଇ ଯେଉଁ କଥା କୁହାଯାଇଛି, ଆମେ ପ୍ରସଙ୍ଗ କ୍ରମେ ସେ କଥାକୁ ଆସିବା। ମୁଁ।